Hello friends, good evening. ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଆଶା କରେ ଭଲରେ ଥିବେ ସମସ୍ତେ। ଏବେ କୋଭିଡ଼ ସମୟ ଦେଖୁଥିବେ, ଚାରିଆଡ଼େ କେମିତିକା ଚାଲିଛି ସ୍ଥିତି, କୋଉ ଭଳିଆ ଚାଇନାର ଦେଖୁଥିବେ ଆପଣମାନେ। ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ଯେତେବେଳେ ବାହାରକୁ ଯାଉଛନ୍ତି ଆପଣମାନେ ମାସ୍କ ପିନ୍ଧନ୍ତୁ ଆଉ ଯେତିକି ହେବ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତୁ, ଯେହେତୁ ଏବେ ଧୀରେ ଧୀରେ କୋଭିଡ଼ ସଂଖ୍ୟାଟା ଆମର ବଢ଼ୁଛି। ଆଜି ବହୁତ ଇଚ୍ଛା ହେଲା କି ଆଜି ସନ୍ଧ୍ୟା ସମୟଟା ମାଆଙ୍କ ସାଙ୍ଗରେ ଟିକେ କଥା ହେଇ ବିତେଇବା। ଚାଲନ୍ତୁ ଡିନର୍ କରିବା, ତା ସାଙ୍ଗରେ ଫ୍ୟାମିଲି ସାଙ୍ଗରେ ଟିକେ କଥା ହେଇଯିବା। ସନ୍ଧ୍ୟା ସମୟଟା ଯେହେତୁ ଟିକେ ହସ ମଜାକ ସମସ୍ତେ କରନ୍ତି, ଚାଲନ୍ତୁ ଯିବା, ଖାଇବା ସମୟରେ ଟିକେ ହସ ମଜାକ ମସ୍ତି ଚାଲିବ। ଆଉ
ଅମୃତଭଣ୍ଡା।
ଦେଖନ୍ତୁ ଆମ ଖୁସି ମା କେମିତି ଶୋଇଛନ୍ତି।
ଜିରା ଚାରି ପାଞ୍ଚଟା ପଡିଛି ସେଇଥିରେ।
ଆମ କଟିମାକୁ ପୁରା ନିଦ ହେଇଯାଇଛି, ଜୋରଦାର ନିଦରେ ଶୋଇଛନ୍ତି ଆମ କଟିମା।
ତା ଖେଳନା ସେଠି ପଡିଛି।
ଦେଖନ୍ତୁ ଦେଖନ୍ତୁ, ଖୁସି ମାକୁ ଟିକେ ଦେଖନ୍ତୁ କୋଉ ଭଳିଆ ସେ ଶୋଇଛି। ଦେଖନ୍ତୁ, ଖୁସିମା ପୁରା ନିଦରେ ଅଛନ୍ତି ଏବେ। ତାକୁ ଯେତେ ଏବେ ଇଏ କଲେ ବି ଉଠିବନି। ଖୁସିମା ନା, ଖୁସିମା ଏବେ ପୁରା ଜୋରଦାର ନିଦରେ। ଖେଳନା କୁଆଡ଼େ କୁଆଡ଼େ ପଡ଼ିଛି ସବୁ ଖେଳନା ଛୁଆର। ଡିନର କରୁଛି ଆଉ ଡିନରରେ କ'ଣ ଅଛି ଦେଖନ୍ତୁ ଆଜି।
ଡିନର।
ଆଜି ଡିନରରେ ପୁରୀ, ଇଏ ହେଉଛି ଅମୃତଭଣ୍ଡା ତରକାରୀ, ଇଏ ହେଉଛି ଚା।
ଅମୃତଭଣ୍ଡା ତରକାରୀ
ଆଜି ଅମୃତଭଣ୍ଡା ତରକାରୀ ଖୁଆଉଛନ୍ତି, କହୁଛନ୍ତି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେଣୁ କ'ଣ କରିବା, ଅମୃତଭଣ୍ଡା ତରକାରୀଟା ଖାଇବାକୁ ପଡ଼ିବ। ଆଉ ଆପଣମାନେ ତ ଦେଖୁଛନ୍ତି।
ସ୍ୱାସ୍ଥ୍ୟ ପାଇଁ ଭଲ, ତାକୁ ଦେଖିକି ଦେହ ଖରାପ ହେଇଯିବ।
ରାଜୁ କହୁଛି ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ତାକୁ ଦେଖିକି ଦେହ ଖରାପ ହେଇଯିବ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଖାଲି ଲେଗ ପିସ୍ ଖାଇବା ପାଇଁ ଇଣ୍ଟରେଷ୍ଟ। ଆଉ ମୋ ମମି ଡାଡି ସମସ୍ତେ ଯାକ ଖାଉଛନ୍ତି ଏଠି। ଖୁସି ମା ଶୋଇଛି, ସମସ୍ତେ ଏଠି ଖାଉଛନ୍ତି। ଆଉ କ'ଣ କହିବେ ରାଜୁ ମହାରାଜ, ଆପଣ କିଛି କୁହନ୍ତୁ ଏ ଖାଦ୍ୟ ବିଷୟ ନେଇକି।
ଖାଦ୍ୟର ଯେତେ ତାରିଫ କଲେ ବି ସେଇଟା କମ।
ଖାଦ୍ୟର ଯେତେ ତାରିଫ କଲେ ବି କମ୍।
ମୋ ପାଖରେ କିଛି ଶବ୍ଦ ନାହିଁ ଖାଦ୍ୟ।
ଯଦି ଆମେ ଅମୃତଭଣ୍ଡା ଖାଇବା ଦେହ ପାଇଁ କେତେ ଭଲ ତୁ ଜାଣିଛୁ?
ଅମୃତଭଣ୍ଡା ଲିଭର ଫଙ୍କସନ କରେ।
ଆଉ କ'ଣ କରେ?
ତମର ତ ଫାଷ୍ଟ ଆଗେ ତମର ହଜମ ଶକ୍ତି ବଢେଇବ, ତମର ଝାଡା ସଫା କରିବ। ପାଚିଲା ଅମୃତଭଣ୍ଡାରେ ଭିଟାମିନ ଏ ଅଛି।
ଆଜ୍ଞା, ଆଉ କ'ଣ ଅଛି?
କଞ୍ଚାରେ ଭିଟାମିନ୍ ଜେଡ୍ ଅଛି।
ଯୋଉଟା କି ଆଖି ପାଇଁ ବହୁତ ଉପକାରୀ, ଅନ୍ଧାରକଣା ରୋଗରୁ ରକ୍ଷା କରେ।
ଯେଉଁମାନେ ଅନ୍ଧାରକଣା ରୋଗ ଅଛି, ଦୟା କରିକି ପାଚିଲା ଅମୃତଭଣ୍ଡା ଖାଇଦିଅ ଯାଇକି।
शाबाश बेटा, बहुत बढ़िया।
ଆଉ ଏସବୁ କ'ଣ ପାଇଁ କହୁଛନ୍ତି ନା, ମୋ ମମି ଡାଡି ମେଡ଼ିକାଲରେ ଆଉ ମୋ ମମି ANM ଅଛନ୍ତି, ତେଣୁ ସେଇଥିଲାଗି ଏସବୁ ବିଷୟରେ ଜଣା। ସ୍ୱାସ୍ଥ୍ୟବାନ ଲୋକ ସେ। ଆଉ ଡାଡି ହେଉଛନ୍ତି ସୁପରଭାଇଜର ଥିଲେ, ରିଟାୟାର୍ଡ ହେଇଗଲେଣି।
ଏଇଠି ସିଭିଲ ଇଞ୍ଜିନିୟର ବସିଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି ସିଭିଲ ଇଞ୍ଜିନିୟର? ଏଇ ଘର କାନ୍ଥ କଣ ପାଇଁ କ୍ରାକ୍ ମାରିଛି ଟିକେ ଜଣାନ୍ତୁ ଆମକୁ।
ଦେଖୁଛନ୍ତି ତ, ଏଇଟା ହେଉଛି ମୋ ଭାଇର କମେଡି। ସେ ଏଇଭଳିଆ କମେଡି କରିବ ମାନେ ଆପଣ ହସି ହସି ପାଗଳ ହେଇଯିବେ। ଶୋଇବା ଜାଗାରୁ ବି ଉଠି ଯାଇଥିବେ, ଏଇଭଳିଆ କମେଡି କରେ ସେ। ଦେଖୁଛନ୍ତି ତ? ଆଉ ଆଜି ମୁଁ ତାକୁ ଆଜି ଭିଡ଼ିଓରେ ଦେଖଉନି, କ'ଣ ପାଇଁ ନା ସେ ମୋତେ କହିଲା ଯେ ମୁଁ ଗୋଟେ ଆଜି ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶୋଇଛି, ତୁ ମୋତେ ବିଲକୁଲ ବି ଭିଡ଼ିଓରେ ଆଣିବୁନି। ଫିର୍ ବି ଆପଣମାନଙ୍କୁ ଟିକେ ତା ଫେସ୍ଟା ଟିକେ ଦେଖେଇବି, ଯୋଉଟାକି ଖେଳନାରେ ଦେଖନ୍ତୁ, ଟିକେ ଦେଖେଇବି। ଦେଖନ୍ତୁ କେମିତି ଖେଳନା ଢାଙ୍କିଛି, ଦେଖିଦେଲେ ଆପଣ।
କେମିତି ଖେଳନା ଢାଙ୍କିଛି
ଏତିକିରୁ ଦେଖିକି ଭାବି ପାରୁଥିବେ ଆଜି ସେ କୋଉ ଇଏରେ ଅଛି। ସେ ଯୋଉଦିନ ଜିନ୍ସ ପିନ୍ଧିଥିବ ମୁଁ ଆପଣଙ୍କୁ ସେଇଦିନ ଦେଖେଇବି, ମୋତେ କହିଛି।
ଦେଖାଯାଉନି, ଦେଖେଇ ଦିଅ ଟିକେ।
ଦେଖନ୍ତୁ ଛୁଆର ଖେଳନାକୁ କେମିତି ମୁହଁ ଢାଙ୍କିଛି, ଏଇଟା ଚିହ୍ନିଥାନ୍ତୁ ଯେ ଏଇଟା ରାଜୁ ବୋଲି। ଆଉ ସୋଫାଟା ହେଉଛି ତାର ଡେରା, ଯେହେତୁ ଏଇଠି ଆସିବ ଅଫିସରୁ ଆସିକି ଏଇଠି ଶୋଇପଡ଼େ ସେ। ସୋଫାଟାକୁ ଦେଖନ୍ତୁ ଚେପା କରି ସାରିଲାଣି ପୁରା, ସୋଫାଟା ପୁରା ଦବେଇ ସାରିଲାଣି।
ଘର ପୁରା ଘର।
ଆଉ କୁହନ୍ତୁ ଆପଣ ସମସ୍ତେ କେମିତି ଅଛନ୍ତି?
ନୂଆ ଘରଟା ବନଉ, ମୁଁ ଡେଲି ଆସିବି ଭିଡିଓରେ।
ଆମର ତ ଏବେ ଡିନର ଚାଲିଛି, ଡିନର ପରେ ସମସ୍ତେ
ମାଛି ପଶିଯାଇଥିବ, ଖାଇ ଦେଇଥିବ ନହେଲେ।
ରାଜୁ, ଆପଣଙ୍କୁ କ'ଣ କ'ଣ ଖାଇବା ଲାଗି ପସନ୍ଦ ଲାଗେ ଟିକେ ମୋ ଛୋଟ ଫ୍ୟାମିଲିକୁ ଟିକେ ଜଣାଅ, ମୋ ଫ୍ୟାମିଲି ମେମ୍ବର ଜଣାନ୍ତୁ।
ମତେ କଣ ଖାଇବା ଲାଗି ପସନ୍ଦ ଲାଗେ?
ମମିଙ୍କ ଖାଇବା ପସନ୍ଦ କ'ଣ କ'ଣ ଆପଣମାନେ ଶୁଣନ୍ତୁ ତ। ମମି, ଆପଣଙ୍କୁ କ'ଣ କ'ଣ ଖାଇବା ଲାଗି ପସନ୍ଦ ଲାଗେ ଟିକେ କୁହ।
ଧୋଇ ଟିକେ ଦେଖିଦେବେ।
ମତେ ମାଛ, ସାଲାଡ, ଚଟନି, ପାମ୍ପଡ଼,
ଓକେ, ଆଉ ଆଉ ଦେଖନ୍ତୁ ମମି ଖାଉଛନ୍ତି।
ସନ୍ତୁଳା।
ଆଚାର, ସନ୍ତୁଳା।
ମତେ ସବୁ ପ୍ରକାର ଖାଇବାକୁ ଭଲ ଲାଗେ।
ଖତମ ସବୁ ପ୍ରକାର।
ଆଉ ସବୁଠୁ ସ୍ପେଶାଲ କଣ ଭଲ ଲାଗେ?
ମତେ ସବୁଠୁ ପ୍ରିୟ ମୋର ମାଛ।
ପ୍ରିୟ ମାଛ?
ହୁଁ।
ଓକେ, କିନ୍ତୁ ଦେହ ଖରାପ ପାଇଁ ଏବେ ମୋ ମମି ଆଉ ମାଛ ଖାଇ ପାରୁନାହାନ୍ତି।
ବାପା କହୁଛି, ଆପଣ କଣ ଖାଇବା ପାଇଁ ଚାହାନ୍ତି? ନା, ମୁଁ ଚକୁଳି ଚିନି ଖାଇବା ପାଇଁ ମତେ ପସନ୍ଦ ଲାଗେ।
ଆପଣ କଣ ଖାଇବା ଲାଗି ଚାହୁଁଛନ୍ତି?
ଆମ ଘରେ ସବୁବେଳେ ଏମିତି ମଜାକ ହିଁ ହଉଥାଏ।
ଆମ ଘରେ ସବୁବେଳେ ଦେଖୁଛନ୍ତି ତ କୋଉ ଭଳିଆ ମଜାକ ମସ୍ତି ଚାଲିଥାଏ ସବୁ। ଦେଖନ୍ତୁ, ଆପଣ କଣ ଖାଆନ୍ତି? ମୋ ଡାଡି କିଛି ଖାଆନ୍ତିନି, ସେ ଆଇଁଷଠୁ ପୁରା ଦୂରରେ।
ମୁଁ ଫଳମୂଳ ବେଶୀ ଖାଇବା ପାଇଁ
ଡାଡିଙ୍କ ଖାଇବା ହଉଛି ଖାଲି ଫଳମୂଳ ଖାଇବେ, ଆଉ କିଛି ନାହିଁ।
ସାଧା।
ସବୁ ଭେଜରେ।
ଖାଇଦିଅ ସେତିକି ମ।
ଦେଖୁଛନ୍ତି ତ ମୋ ଫ୍ୟାମିଲି କୋଉ ଭଳିଆ ପୁରା ମଜାକିଆ ଫ୍ୟାମିଲି। ଆଉ ସମସ୍ତେ ଏମିତି ସନ୍ଧ୍ୟାବେଳେ ଆସିକି
କୋଇଲା ଆଞ୍ଚ ପାଖରେ ଏମିତି ବସିଛୁ ଶୀତ ପାଇଁ।
ଆଜି ଶୀତ ଲାଗି କୋଇଲା ଆଞ୍ଚ ଲଗା ହେଇଛି, ସମସ୍ତେ ମଝିରେ ବସିଛନ୍ତି ଆଉ ଖାଉଛନ୍ତି।
ଖୁସି ଏଇଠି
ଆଉ ଆମ ଖୁସିକୁ ଦେଖନ୍ତୁ, ରାଜୁ କଣ କରିଛି ଏଇଟା ଦେଖୁଛନ୍ତି, କୋଉ ଭଳିଆ କଣ କରିଛି ଟିକେ ଦେଖନ୍ତୁ ଖୁସି।
ଛୋଟବେଳୁ ଏବେ ଅମୃତଭଣ୍ଡା ଖାଇବା ଶିଖୁଛି ସେ ଏବେ।
ସେ ବିଚରା ଛୋଟ ପିଲାଟାକୁ ଇଏ କଣ କରିଛି ଦେଖନ୍ତୁ, ତା ଦେହ ଉପରେ
ଏଇଟା କଣ ମଣିଷ ଖାଆନ୍ତି? ଏଇଟା ମଣିଷ ଖାଆନ୍ତି? ଦେଖନ୍ତୁ ଆପଣ ମାନେ, ଜଷ୍ଟିସ ଚାହୁଁଛି ମୁଁ।
କଣ କହିବେ କୁହନ୍ତୁ ଏ ଛୁଆର କଥା। ଇଏ ମାନେ ଏଭଳିଆ ମାନେ ମଜାକିଆ ଲୋକ, କଣ କହିବି। ଦେଖୁଛନ୍ତି ତ ଆମ ଫ୍ୟାମିଲି କୋଉ ଭଳିଆ ମଜାକିଆ ଫ୍ୟାମିଲି। ଏମିତି ସନ୍ଧ୍ୟାବେଳେ ଆମେ ଆସୁ ଆଉ ଏମିତି ଗପସପ ଟିକେ ଚାଲେ, ସମସ୍ତେ ହସ ମଜା ଖୁସି, ଆଉ ଏଇ ତ ଜୀବନ ଆଉ ଲାଇଫଟା। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ଥାଉ। ରହୁଛି, ଗୁଡ୍ ନାଇଟ୍।
ଯତ୍ନ ନିଅନ୍ତୁ।